ବାଲ୍ୟ_ବିବାହ_ଉଦ୍ୟମ_ପଣ୍ଡ। ଫୁଲନଖରା ପାହାଳ ଥାନା ଢମିଲୋ ଗ୍ରାମରେ ଏକ ବାଲ୍ୟ ବିବାହ ଚାଲିଥିବା ବେଳେ ତାକୁ ବନ୍ଦ କଲା ପୋଲିସ। ବିବାହ ବନ୍ଦ କରିବା ସହିତ ପୁଅ ଏବଂ ଝିଅକୁ ଥାନାକୁ ନେଇ ଘଟଣାର ତଦନ୍ତ କରୁଛି ପୋଲିସ। ପୁଅଟି ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଉଭୟ ପରିବାର ସହମତିରେ ବିବାହ ହେଉଥିଲା ବୋଲି ଯାହା ସୂଚନା ରହୁଛି। ଫୁଲନଖରା ପାହାଳ ଥାନା ଢମିଲୋରେ ଚାଲିଥିବା ବାଲ୍ୟ ବିବାହକୁ ବନ୍ଦ କରିଛି ପୋଲିସ ଏବଂ ବିବାହ ରୋକିବା ସହିତ ପୁଅ ଝିଅଙ୍କୁ ଥାନାକୁ ନେଇ ଘଟଣାର ତଦନ୍ତ ଚଳାଇଛି ପୋଲିସ। ପୁଅଟି ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଉଭୟ ପରିବାରର ସହମତିରେ ବିବାହ ହେଉଥିଲା ଯାହା ବର୍ତ୍ତମାନ ସୂଚନା ରହୁଛି ଏବଂ ପୁଅ ଝିଅଙ୍କୁ ଥାନାକୁ ନେଇ ଅଧିକ ପଚରାଉଚରା ଚଳାଇଛି ପୋଲିସ। ବାଲ୍ୟ_ବିବାହ_ଉଦ୍ୟମ_ପଣ୍ଡ ହୋଇଛି। ଫୁଲନଖରା ପାହାଳ ଥାନା ଢମିଲୋ ଗ୍ରାମରେ ଏକ ବାଲ୍ୟ ବିବାହ ଚାଲିଥିବା ନେଇ ପୋଲିସକୁ ଖବର ପହଞ୍ଚିଥିଲା ଏବଂ ଏହାକୁ ବନ୍ଦ କରିଛି ପୋଲିସ। ବିବାହ ବନ୍ଦ କରିବା ସହିତ ପୁଅ ଏବଂ ଝିଅଙ୍କୁ ଥାନାକୁ ନେଇ ଘଟଣାର ତଦନ୍ତ ଚଳାଇଛି ପୋଲିସ। ପୁଅଟି ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଉଭୟ ପରିବାରର ସହମତିରେ ବିବାହ ହେଉଥିଲା ଯାହା ବର୍ତ୍ତମାନ ସୂଚନା ରହୁଛି।
ଅନ୍ତା ବ୍ଲକରେ ଗୋଟେ ଗାଁରେ ଗୋଟେ ବାଲ୍ୟ ବିବାହ ହେଉଛି ଏବଂ ସେଠି ଆମ ଟିମ୍ ଯାଇକରି ଏବେ ପହଞ୍ଚିଛନ୍ତି ଏବଂ ସେଠି ଯାହା ପହଞ୍ଚିକି ଜାଣିଲେ ଯେ ବାଲ୍ୟ ବିବାହଟି ହେଉଛି ଏବଂ ସେ ଝିଅର ବୟସ 17 ବର୍ଷ ଅଛି। ପୁଅଟି ଆସିଛି ବାଙ୍ଗାଲୋରରୁ, ତାର ପରିବାର ସହ ବାଙ୍ଗାଲୋରରୁ ଆସିଛି ବାହା ହେବା ପାଇଁକି ଏବଂ କେଉଁ ପରିପ୍ରେକ୍ଷୀରେ ଇଏ ବାହାଘର ହେଲା ତାର ଇନକ୍ୱାରି ଚାଲିଛି। ବର୍ତ୍ତମାନ ସୁଦ୍ଧା ଭୋଜି ଭାତ ପ୍ରାୟ ସରିଲାଣି ଏବଂ ବାଲ୍ୟ ବିବାହ ହେଉଥିବା ସମୟରେ ଟିମ୍ ଯାଇକରି ପହଞ୍ଚିଛନ୍ତି ଏବଂ ପିଲାଟିକି ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି।
ତେବେ ଫୁଲନଖରା ପାହାଳ ଥାନା ଢମିଲୋରେ ଚାଲିଥିଲା ଏ ବାଲ୍ୟ ବିବାହ ଏବଂ ପୋଲିସ ପହଞ୍ଚି ବର୍ତ୍ତମାନ ବାଲ୍ୟ ବିବାହକୁ ରୋକିଛି ଏବଂ ପୁଅ ଝିଅକୁ ଥାନାକୁ ନେଇ ଘଟଣାର ତଦନ୍ତ କରୁଛି ପୋଲିସ। ଅଧିକ ଆଲୋଚନା କରିବା ଫୁଲନଖରା ପ୍ରତିନିଧି ରମେଶ ଚନ୍ଦ୍ର ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରମେଶ, କ'ଣ ଅଧିକ ସୂଚନା ରହୁଛି ବାଲ୍ୟ ବିବାହକୁ ନେଇକି ଏବଂ ପୋଲିସ କିଭଳି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା? ରମେଶ।
ହଁ ଲୌକିକ, ଆମର ପାହାଳ ଥାନା ଢମିଲ ଗ୍ରାମରେ ଏକ ବାଲ୍ୟ ବିବାହ ଚାଲିଥିଲା। ଉଭୟ ପରିବାରର ସହମତିରେ ଆମେ ଯାହା ଜାଣିପାରିଛୁ, ସେଠି ଭୋଜି ଭାତ ପୁରା ରୋଷେଇ ବାସ ଚାଲିଥିଲା। ସମସ୍ତେ ବାହାଘର ପାଇଁ ଖୁସି ଥିଲେ। ବର ତାର ବର ଗାଡ଼ିରେ ଆସୁଥିଲା, ହଠାତ୍ ପୋଲିସ ଆସି ପହଞ୍ଚିଲା। ଯାହାକି କିଛି ସମାଜସେବୀ ଏ ଖବର ପାଇଥିଲେ, ଏଠି ଗୋଟେ ବାଲ୍ୟ ବିବାହ ହଉଛି, ତାକୁ ରୋକିବା ପାଇଁ ସେମାନେ ପାହାଳ ଥାନାର ସହାୟତା ନେଇଥିଲେ। ପାହାଳ ଥାନା ଆସି ପହଞ୍ଚି ଏ ବାଲ୍ୟ ବିବାହକୁ ରୋକିଥିଲା। ଏ ବାଲ୍ୟ ବିବାହ ରୋକିଲା ପରେ ପୁଅ ଝିଅଙ୍କୁ ନେଇ ରେସ୍କ୍ୟୁ କରିକି ନେଇକି ଥାନାରେ ବର୍ତ୍ତମାନ ରଖିଛନ୍ତି। ଅଧିକ ତଦନ୍ତ ଚଲେଇଛନ୍ତି, କେଉଁ ପରିସ୍ଥିତିରେ କେମିତି ଏ ବାହାଘରଟି ସମ୍ପନ୍ନ ହଉଥିଲା, କିଏ କେମିତି କରୁଥିଲେ। ଆମେ ଯାହା ଏଠି ସୂଚନା ପାଇଛୁ, ପୁଅଟି ବ୍ରହ୍ମପୁର ଅଞ୍ଚଳରେ, କିନ୍ତୁ ସେ ବାଙ୍ଗାଲୋରରେ ରହୁଥିଲା। ବାଙ୍ଗାଲୋରରୁ ଆସି ବିବାହ କରିବାକୁ ଏ ଝିଅ ସହିତ ତାର କେମିତି କେଉଁ ପରିସ୍ଥିତିରେ ବାହାଘର ହଉଥିଲା, କିଏ କରୁଥିଲା, କାହିଁକି କରୁଥିଲା, ଏହାର କଣ ସବୁ ରହସ୍ୟ ରହିଛି, ତାହାକୁ ଯାହାକି ବର୍ତ୍ତମାନ ପାହାଳ ପୋଲିସ ତଦନ୍ତ କରୁଛି।
ଓକେ ରମେଶ, ପୁଅ ଝିଅଙ୍କର ଇଚ୍ଛା ସତ୍ତ୍ୱେ ଇଏ ବାହାଘର ହେଉଥିଲା ନା ଅନିଚ୍ଛାକୃତ ଭାବରେ ବାହାଘର ହେଉଥିଲା, ତାକୁ ନେଇ କିଛି ଆପଣଙ୍କ ପାଖରେ ସୂଚନା ରହୁଛି?
ଯାହା ଆମେ ଘଟଣାସ୍ଥଳରେ ଥିଲୁ, ଯାହା ଆମେ ସେଠି କେହି କ୍ୟାମେରା ଆଗରେ ନ କହିଲେ ମଧ୍ୟ ଆମେ ଯାହା ସେଠି ପଚାରି ବୁଝିଥିଲୁ, ଉଭୟ ପୁଅ ଝିଅଙ୍କର ବି ସହମତି ଅଛି ବୋଲି ତାଙ୍କର ପରିବାର ପକ୍ଷରୁ କହୁଛନ୍ତି। ପରିବାରର ବି ସହମତି ଅଛି, କାରଣ ପୁରା ସନ୍ତୁଷ୍ଟ ଭୋଜି ଭାତ ହଉଛି, ଯେଭଳି ଭାବରେ ବିବାହଘର ହୁଏ, ସେଠି ରୋଷେଇ ବାସ ଚାଲିଛି, ଗେଟ୍ ବନ୍ଧା ହେଇଛି, ବେଦୀ ସଜା ହେଇଛି, ସମସ୍ତ କାର୍ଯ୍ୟକ୍ରମ ଅଛି। ତେଣୁ ଯାହା ସୂଚନା ମିଳୁଛି, ଉଭୟଙ୍କର ସହମତି ଅଛି ବୋଲି ଜଣାପଡୁଛି।
ଓକେ, ଉଭୟଙ୍କ ସହମତିରେ ଏ ବିବାହଘର ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଉଭୟ ବରକନ୍ୟାଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ଘଟଣାର ସତ୍ୟାସତ୍ୟ ଆଉ କିଛି ସମୟ ପରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ରମେଶ, ଅଧିକ ଆଲୋଚନା କରିଥିବାରୁ।